ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କାଲି କରିଥିଲେ। ଆଦିବାସୀ ମେଳାରେ 109 ଷ୍ଟଲ୍ ଲାଗିଥିବା ବେଳେ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି 10ଟି ଜନଜାତିଙ୍କର ଘର। ବିଶେଷ କରି ଜନଜାତି ସମ୍ପ୍ରଦାୟର ଚାଲିଚଳଣି, ସେମାନଙ୍କର ଘର ସ୍ମାର୍ଟ ସିଟିବାସୀଙ୍କର ଏବେ ମନୋରଞ୍ଜନ କରୁଛି। ଉଦ୍ଘାଟନୀ ଅବସରରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଷ୍ଟଲ୍ ଗୁଡ଼ିକ ବୁଲିବା ସହିତ ଦାରିଙ୍ଗିବାଡ଼ିର ହର୍ବାଲ ଟି ବି ପିଇଥିଲେ। କିଛି ବ୍ୟବସାୟୀଙ୍କୁ ଉପହାର ମଧ୍ୟ ସେ ଦେଇଛନ୍ତି। ଚଳିତ ବର୍ଷ ଆଦିବାସୀ ମେଳା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦିବାସୀମାନଙ୍କର ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶିତ କରାଇବା ଏବଂ ସେସବୁର ବିକ୍ରି ନିମନ୍ତେ ଏକ ବଜାର ସୃଷ୍ଟି କରିବା ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଆମ ଓଡ଼ିଶାର ପ୍ରାୟ 1 କୋଟି ଲୋକ ହେଉଛନ୍ତି ଜନଜାତି। ସେମାନଙ୍କ କଳା ଓ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ଗୌରବମୟ କରିଛି। ଜନଜାତିମାନେ ଆମର ଗର୍ବ ଓ ଗୌରବ। ଜନଜାତିମାନଙ୍କ ଉନ୍ନତି ଓ କଲ୍ୟାଣ ଆମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ଶୁଣନ୍ତୁ, ଏଠି ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ। ଯାହାର ଯାହାର ଚାହିଦା ଯେମିତି ବିଭିନ୍ନ ସମୟରେ ତାକୁ କିପରି ଆଗକୁ ବଢ଼ାଇବା, କେଉଁ କେଉଁ ଜିନିଷ ଆବଶ୍ୟକତା ରାଜଧାନୀରେ ପଡ଼ୁଛି ଏବଂ କିପରି ଭାବରେ ତାକୁ ଅଧିକ ବିକ୍ରି ବଟା କରାଯାଇପାରେ, ତାକୁ ନେଇକରି ଆମେ କରିବୁ।
ଏଇ ବର୍ଷ ମେଳାରେ ଆମର ଯାହା ଲାଇଭଲିହୁଡ଼ ପର୍ପସ୍ରେ ଯେଉଁଟା ସେମାନଙ୍କର ପ୍ରାକ୍ଟିସ୍ ରହିଛି, collection of minor forest produce ଯେଉଁଟା ସଂଗ୍ରହ କରିଥାନ୍ତି ତାର ବିକ୍ରୟ ଏବଂ ଯେଉଁଟା ତାଙ୍କର ଗ୍ରେନ୍ସ, ଭେରାଇଟିଜ୍ ଅଫ୍ ଗ୍ରେନ୍ସ ଯେଉଁଟା ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ପାଇଁ ଓଡ଼ିଶାର ଆମେ ବିଶ୍ୱରେ ଆମର ପରିଚିତ ହେଉଛୁ, ସେଇଗୁଡ଼ାକ ରହିଛି।
ହଁ, ଆଦିବାସୀ ମେଳା ହେବା ଦ୍ୱାରା ଆମେ ବହୁତ ଖୁସି, ଯେହେତୁ ଆମେ ଜଙ୍ଗଲରେ ବସବାସ କରୁ। ତ ଜଙ୍ଗଲରେ ବାସବାସ କରୁଥିବା ଲୋକ ବର୍ତ୍ତମାନ ଆମେ ରାଜଧାନୀରେ ଭୁବନେଶ୍ୱର ଆସିକି ନାଚି ପାରୁଛୁ ଏବଂ ଆମ ଜଙ୍ଗଲର ଦ୍ରବ୍ୟ ବିକ୍ରି ହେଉଛି। କାନ୍ଦୁଲ, ହଳଦୀ ଯାବତୀୟ ଜିନିଷ ଆଣିକି ଆମେ ହାଟ ବସିଛି, ଆମେ ବିକ୍ରି କରିପାରୁଛୁ, ତା ଆମେ ବହୁତ ଖୁସି।